ପ୍ରେମ ସମ୍ପର୍କକୁ ନେଇ ଥାନାରେ ନ୍ୟୁଜ୍ ଚ୍ୟାନେଲର ସାମ୍ବାଦିକା। ସାମ୍ବାଦିକା ଜଣକ ଜଣେ ସାମ୍ବାଦିକକୁ ପ୍ରେମ କଲେ, ଆଉ ସେ ପ୍ରେମ ପାଇଁ ଆଜି କାହିଁକି କେଜାଣି ଥାନାକୁ ଗଲେ। ଆଉ ଜଣେ ସାମ୍ବାଦିକା ହେଇ ଏମିତି କ'ଣ କଲେ କେଜାଣି, କି ପ୍ରେମ କଲେ କେଜାଣି, ତାକୁ ନେଇ ଏବେ ସବୁଠି ଚର୍ଚ୍ଚା ଚାଲିଛି। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏଇ ଯୁବତୀଙ୍କ ଉପରେ। ଇଏ ହେଉଛନ୍ତି ଜଣେ ୱେବ୍ ଚ୍ୟାନେଲର ସାମ୍ବାଦିକା, ଯାହାଙ୍କ ନାଁ ହେଉଛି ବିଶ୍ୱଜିତା। ଆଉ ଆଜି କୁଆଡ଼େ ପ୍ରେମ ସମ୍ପର୍କ ପାଇଁ ବିଶ୍ୱଜିତାଙ୍କୁ ଥାନାକୁ ଯିବାକୁ ପଡ଼ିଛି। ଆଉ ପ୍ରେମ କରି ସେ ଏମିତି କ'ଣ କଲେ କେଜାଣି, ପ୍ରେମ ସମ୍ପର୍କକୁ ନେଇ ବିଶ୍ୱଜିତାଙ୍କ ଜୀବନରେ ଏମିତି କ'ଣ ଘଟିଗଲା କେଜାଣି, ତାହା ଆପଣ ମଧ୍ୟ ଶୁଣିଲେ ଚମକି ପଡ଼ିବେ। ଦର୍ଶକ ବନ୍ଧୁ, ଆଜି ଥାନାରେ ଏ ସାମ୍ବାଦିକା ବିଶ୍ୱଜିତାଙ୍କ ବିରୁଦ୍ଧରେ ଅଭିଯୋଗ କରାଯାଇଛି। ଆଉ ସେ ପ୍ରେମ କରୁଥିବା ଜଣେ ଯୁବ ସାମ୍ବାଦିକଙ୍କ ବିରୁଦ୍ଧରେ ମଧ୍ୟ ଅଭିଯୋଗ ହେଇଛି, ଯାହାଙ୍କ ନାଁ ହେଉଛି ଅବିନାଶ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଏଠି ଝିଅ ନାଁରେ ପୁଅ ଅଭିଯୋଗ କରିଛି, ଆଉ ପୁଅ ବିରୁଦ୍ଧରେ ଝିଅ ମଧ୍ୟ ଅଭିଯୋଗ କରିଛି। ତେବେ ଦର୍ଶକ ବନ୍ଧୁ, ରାଉରକେଲା ସେକ୍ଟର 3 ଥାନା ଅଞ୍ଚଳରେ ବିଶ୍ୱଜିତା ନାମକ ଏହି ଯୁବତୀ ଅବିନାଶ ନାମକ ଜଣେ ଯୁବକକୁ ପ୍ରେମ କରୁଥିଲେ। କିନ୍ତୁ ପରେ ସେମାନଙ୍କ ପ୍ରେମ ସମ୍ପର୍କ ଅଧାରୁ ଭାଙ୍ଗି ଯାଇଥିଲା। ଅଭିଯୋଗ ଅନୁସାରେ ବିଶ୍ୱଜିତା କୁଆଡ଼େ ଅବିନାଶକୁ ବସ୍ତି ଟୋକା କହି ତାକୁ ବିବାହ କରିବାକୁ ମନା କରିଦେଇଥିଲେ, ଯାହାଫଳରେ ଅବିନାଶଙ୍କ ପରିବାର ଲୋକେ ଅନ୍ୟ ଏକ ଯୁବତୀଙ୍କ ସହିତ ଅବିନାଶର ବାହାଘର ଠିକ୍ କରାଇଥିଲେ। କିନ୍ତୁ ଏପଟେ ସୋସିଆଲ ମିଡିଆରେ ଅବିନାଶ ଏବଂ ତାଙ୍କ ସହିତ ବାହା ହେବାକୁ ଯାଉଥିବା ଅନ୍ୟ ଯୁବତୀକୁ ଦେଖି ବିଶ୍ୱଜିତା ଯେମିତି ଚମକି ପଡ଼ିଥିଲେ। ଆଉ ସେ ପ୍ଲାନ୍ କରି ଅବିନାଶଙ୍କ ହେବାକୁ ଯାଉଥିବା ଶ୍ୱଶୁର ଘରେ ମିଛ ସତ କହି ତାଙ୍କ ବାହାଘରକୁ ଭାଙ୍ଗି ଦେଇଥିଲେ। କିନ୍ତୁ ପରେ ଅବିନାଶଙ୍କ ପରିବାର ଲୋକେ ଦିନେ ଦେଖିଲା ବେଳକୁ ସେକ୍ଟର 2ର ଗୋଟିଏ କ୍ୱାର୍ଟରରେ ପ୍ରେମିକା ବିଶ୍ୱଜିତା ଆଉ ଗୋଟିଏ ଯୁବକ ସହିତ ରହିବାର ଦେଖିଥିଲେ। ଆଉ ସେତେବେଳେ ଅବିନାଶଙ୍କ ପରିବାର ଲୋକଙ୍କ ସହିତ ସେହି ଯୁବତୀଙ୍କ ଝଗଡ଼ା ହେଇ, ପାଟିତୁଣ୍ଡ ହେଇ ମାରପିଟ ମଧ୍ୟ ହୋଇଥିଲା। ଆଉ ପରେ ଉଭୟ ଯୁବତୀ ଆଉ ଯୁବକଙ୍କ ନାଁରେ ଥାନାରେ ଏତଲା ଦିଆଯାଇଛି। ଖାଲି ଦେଖିବାକୁ ବାକି ରହିଲା ଏ ଘଟଣା ଆଗକୁ କେଉଁ ମୋଡ଼ ନେଉଛି। ରାଉରକେଲାରୁ ଜୟପ୍ରକାଶ ଦିଗଲଙ୍କ ରିପୋର୍ଟ, ଏବଂ ଓଡ଼ିଆ।